ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଇଁ ଶିମ୍ବ ମଞ୍ଜି ବେସର ତରକାରୀର ଗୋଟେ ରେସିପି ଦେଖାମି, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ଶିମ୍ବ ମଞ୍ଜି ବେସର ତରକାରୀର ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କିଏ ବି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆମେ ରେସିପିଟା ଷ୍ଟାର୍ଟ କର୍ମା। ଦେଖୁନ୍, ତରକାରୀ ବନାବା ଲାଗି ମୁଇଁ ଏଇଟା ଆଳୁ ତିନିଟା ନେଇଛେ, ବାଇଗଣ ନେଇଯାଇଛେ, ଏଇଟା ଟମାଟୋ ଗୋଟେ ନେଇଯାଇଛେ ଆଉ ଗୋଟେ ହଉଛି ଶିମ୍ବ ମଞ୍ଜି ନେଇଛେ। ଚାଲୁନ୍, ଏବେ ଆଳୁ ବାଇଗଣକେ କାଟିଦେମା। ଦେଖୁନ୍, ମୁଇଁ ଆଳୁକେ କାଟିଦେଲିନ। ଏନ୍ତା ଆଳୁକେ ଲମ୍ବା ଲମ୍ବା କରି କାଟି ଦେଇଛେ ଆଉ ସେ ଶିମ୍ବ ମଞ୍ଜିକେ ବି ଭଲସେ ଧୋଇ ଦେଇଛେ। ଆଉ ଏଇଟା ମୁଇଁ ବାଇଗଣ କାଟି ଦେଇଛେ, ତାହାକେ ପାଣିରେ ଟିକେ ପକେଇ ଦେଇଛେ। ମୁଇଁ ଗ୍ୟାସ୍ ଅନ୍ କରି କଢ଼େଇରେ ଟିକେ ପାଣି ଗରମ କରିଦେଇଛେ। ଦେଖୁନ୍, ସେଥିରେ ଲୁଣ ଟିକେ ଦେଇଦେମା। ଶିମ୍ବ ମଞ୍ଜିକେ ଆଉ ଆଳୁକେ ଟିକେ ସିଝେଇ ଦେମା। ତାହାକେ 5 ମିନିଟ୍ ଲାଗି ଟିକେ କଭର କରିଦେମା। 5 ମିନିଟ୍ ହେଇଗଲାନ, ସେ କଭରକେ କାଢ଼ିଦେମା ଏବେ। ଦେଖୁନ୍, ଆଳୁ ଟିକେ ନ ସିଝିଛେ, ଭଲସେ ନୁହେଁ ସିଝବାର୍ ତ। ଏବେ ସେ ବାଇଗଣକେ ଦେଇଦେମା ଆଉ 2-3 ମିନିଟ୍ ଲାଗି ତାହାକେ ସିଝେଇ ଦେମା। ସିଝିଲା ଭିତରେ ଚାଲୁ ଗୋଟେ ମସଲାଟେ ବନାମା। ଏଇଟା ଆମେ ରସୁଣ ନେଇଛେ, ଏଇଟା ଅଦା ଆଉ ଏଇଟା ଶୁଖା ଲଙ୍କା ଦୁଇଟା ନେଇଛେ, ଏଇଟା ହଉଛି ପିଆଜ ଗୋଟେ କାଟି ଦେଇଛେ, ଏଇଟା ଜିରା ନେଇଛେ ଆଉ ଏଇଟା ହଉଛି ସୋରିଷ ନେଇଛେ। ଗ୍ରାଇଣ୍ଡିଙ୍ଗ ଜାରରେ ସବୁ ଦେଇଦେମା। ପାଣି ଟିକେ ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ମସଲାକେ ଗ୍ରାଇଣ୍ଡିଙ୍ଗ କରିସାରିଲି ନା। 3 ମିନିଟ୍ ହେଇଗଲାନ, କଭରକେ ଏବେ କାଢ଼ିଦେମା। ଦେଖୁନ୍, ଆଳୁ ବି ସିଝିଗଲାନ ଆଉ ଚଣା ବି ସିଝିଗଲାନ। ଦେଖୁନ୍, ଚଣା ବି ସିଝିଗଲାନ। ଟିକେ ଅଲଗା ଜାଗାରେ ଟିକେ କାଢ଼ିଦେମା। ଦେଖୁନ୍, ମୁଇଁ ତାକେ ଅଲଗା ଜାଗାରେ କାଢ଼ିଦେଲିନ। କଢ଼େଇକେ ଭଲକି ଧୋଇକି ତାକେ ଗରମ କରିଦେଇଛେ। ଦେଖୁନ୍, କଢ଼େଇରେ ଏବେ ଆମେ ସୋରିଷ ତେଲ 2-3 ଚାମଚ ଏବେ ଦେଇଦେମା। ସୋରିଷ ତେଲ ଗରମ ହେଇଗଲାନ, ଏବେ ସୋରିଷ ଯୋଡ଼େ ଦେଇଦେମା। ଦେଖୁନ୍, ସୋରିଷ ଫୁଟିଗଲାନ। ଏବେ ମୁଇଁ ଯେ ବାଟିଥିଲି ସେ ମସଲାକେ ଏବେ ଦେଇଦେମା। ମସଲାକେ ଟିକେ ଭାଜିଦେମା। ମସଲାରେ ଏବେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେମା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେମା। ମସଲାକେ ଏବେ ଟିକେ ଭାଜମା। ସେ ଟମାଟୋକେ ଦେଇଦେମା। ମୁଇଁ ଟମାଟୋକେ ଆଗ ଛୋଟ ଛୋଟ କରି କାଟି ଦେଇଛେ। କମ୍ ଲୁଣ ମୁଇଁ ଦେମି, ଆଗ ସିଝାଲା ବେଳକେ ମୁଇଁ ଲୁଣ ଟିକେ ଦେଇ ଦେଇଥିଲି। ମସଲା ସାଙ୍ଗେ ଟମାଟୋକେ ଭାଜମା। ବେସରକେ ଟିକେ ଅଧିକା ନାଇଁ ଭାଜବେ, ନହେଲେ ପିତା ଲାଗ୍ସି ବେସର। ଦେଖୁନ୍, ଟମାଟୋ ସିଝିଗଲାନ ଆଉ ମସଲା ଟିକେ ବି ଭାଜି ହେଲାନ। ପରିବାକେ ଦେଇଦେମା। ଏବେ ଘାଣ୍ଟମା। ତାହାକେ 2-3 ମିନିଟ୍ ଲାଗି ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ତରକାରୀ ଫୁଟିଗଲାନ। ଆପଣମାନେ ତ ଦେଖିପାରୁଥିବେ, ଶିମ୍ବ ମଞ୍ଜି ବେସର ତରକାରୀ କେଡ଼େ ସୁନ୍ଦର ଦିଶୁଛେ। ଏଇଟା ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ଯଦି କେବେ ବି ନାଇଁ ବନେଇ ଏନ୍ତା, ଥରେ ଟ୍ରାଏ କରିବେ ଏନ୍ତା ବନାବା ଲାଗି। ଏଇଟା ଆପଣମାନେ ପଖାଳ କି ଗରମ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଆପଣମାନଙ୍କୁ ଶିମ୍ବ ମଞ୍ଜି ବେସର ତରକାରୀର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ। ଲାଇକ୍ କରିବେ, ସେୟାର କରିବେ ଆଉ କିଏ ବି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ଭିଡ଼ିଓ ସବୁ ନୂଆ ନୂଆ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଜୟ ଶ୍ରୀରାମ।